Marriage is very pure ଜିନିଷ। ଆପଣ ମ୍ୟାରେଜ୍କୁ ବ୍ଲେମ୍ କରିପାରିବେନି ବା ବାହାଘରକୁ ନେଇକି ଆପଣ ଏଭଳିଆ କିଛି ମିକ୍ସଡ ଅପ୍ କରିପାରିବେନି ଆପଣଙ୍କ ରିଲେସନସିପ୍ ଚକ୍କରରେ। ଦେଖନ୍ତୁ, ଏଇଟା ମୋ ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ ଯଦି ଦେଖିବେ, ତାହେଲେ ବହୁତ ସାରା ମାନେ ମାର୍କେଟରେ ବହୁତ ସାରା ଅନଏଥିକାଲ ଡିସିଜନ୍ ଗୁଡ଼ା ମାର୍କେଟରେ ଅଲରେଡ଼ି ଅଛି, ଯେମିତି ଲିଭ୍ ଇନ୍ ରିଲେସନ୍ ହଉ ବା ଆଫେୟାରକୁ ରଜାମନ୍ଦି ହଉ। ତ ଏଇଟା ବି ଯଦି ପଜିଟିଭରେ ଯାଇଥାନ୍ତା, ଏଇଟା ବି ସେଇ ଟାଇପ୍ର ୱାନ୍ ଅଫ୍ those decision ହେଇଥାନ୍ତା, କାହିଁକି ଅଲରେଡ଼ି ଅନରେବଲ୍ କୋର୍ଟ ଏଇଟା ବି କହିଛନ୍ତି କି marriage is not a fundamental right। ତ କୋଉଠି ନା କୋଉଠି ଠିକ୍ କଥା, ବାହାଘର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ। ଚଏସ୍ ଅଛି, ଆପଣ ଯାହା ସହିତ ବି ରିଲେସନସିପ୍ରେ ରହିପାରିବେ, but marriage is very pure ଜିନିଷ। ଆପଣ ମ୍ୟାରେଜ୍କୁ ବ୍ଲେମ୍ କରିପାରିବେନି ବା ବାହାଘରକୁ ନେଇକି ଆପଣ ଏଭଳିଆ କିଛି ମିକ୍ସଡ ଅପ୍ କରିପାରିବେନି ଆପଣଙ୍କ ରିଲେସନସିପ୍ ଚକ୍କରରେ। ଆଘାତ ଲାଗିଲେ କ'ଣ ହେବ ଆଜ୍ଞା? ଦେଖନ୍ତୁ, ଭଲ ପାଇବା ମନା ନାହିଁ, ଭଲ ପାଉଛନ୍ତି ଲୋକ, କିନ୍ତୁ ତାକୁ ଆପଣ କନଭର୍ଟ କରିବେ ବାହାଘରରେ, ଏଇଟା କେଉଁଠି ନା କେଉଁଠି ଜଷ୍ଟିଫାଇଡ଼ ନୁହଁ। ବାହାଘର ଗୋଟେ ଏମିତିଆ ଜିନିଷ ଆଜ୍ଞା, ଖାଲି ଦୁଇ ଜଣଙ୍କ ଭିତରେ ହୁଏନି। ସେଇଟା ଗୋଟେ କୁହାଯାଇପାରିବ ଗୋଟେ ରିଲେସନସିପ୍ ବଣ୍ଡ ଏଷ୍ଟାବ୍ଲିଶ ହୁଏ ଦୁଇଟା ଫ୍ୟାମିଲିଙ୍କ ମଧ୍ୟରେ ବି। ତ କେଉଁଠି ନା କେଉଁଠି ଏଇଟା ଯେଉଁ ଯାହାକୁ ଭଲ ପାଇବୁ ଆମେ ତାକୁ ବାହା ହେବୁ, ଫାଇନ୍, ଠିକ୍ ଅଛି, ବଟ୍ ଯଦି ସେମ୍ ସେକ୍ସରେ ହେଇଯାଉଛି, ସେଇଟା କେଉଁଠି ନା କେଉଁଠି ଗୋଟେ ଟ୍ରବଲ୍ କଜ୍ କରୁଛି। କାହିଁକି କେମିତି ନା ଯୁଗ ଯୁଗରୁ ଏଇଟା ଚାଲି ଆସିଛି ନା ଏଇଟା ବେଶୀ ସମୟ ଯାଏଁ ଲାଷ୍ଟ ହିଁ କରିପାରୁଛି। କେଉଁଠି ନା କେଉଁଠି ଏଇଟା ଅଧିକା ଯାଏଁ ଲଙ୍ଗ ରନ୍ରେ ଆପଣ ଆକୁ କେତେ ଦିନ ନେଇପାରିବେ? ଯେଉଁ ଯୁବକମାନେ ବି କହୁଛନ୍ତି, ଆମେ ତାଙ୍କ ଫିଲିଙ୍ଗସକୁ ରେସ୍ପେକ୍ଟ ଦେଉଛୁ, ବଟ୍ କେତେ ଦିନ ଆପଣ ଆକୁ ଲଙ୍ଗ ରନ୍ରେ କେତେ ଦିନ ନେଇପାରିବେ, ସେଇଟା ଗୋଟେ ପ୍ରଶ୍ନ।